ବିଧାନସଭା ଘେରାଉ ସରିଲା, ଏବେ ଘେରାଉ ହେବ ବ୍ଲକ ଆଉ ଜିଲ୍ଲା ହେଡ୍କ୍ୱାର୍ଟର। ନାରୀ ସୁରକ୍ଷା ପାଇଁ ପଡ଼ାରେ ମଶାଲ ଜାଳିବ କଂଗ୍ରେସ। ନିଜ ପ୍ରସଙ୍ଗରୁ ସତେ ଯେମିତି ନଛୋଡ଼ ବନ୍ଧା ରାଇଜ କଂଗ୍ରେସ। ଭକ୍ତ ସଫା ସଫା କହିଦେଇଛନ୍ତି, ନାରୀ ପ୍ରସଙ୍ଗ ସେମିତି ସତେଜ ରଖିବ କଂଗ୍ରେସ। ଏନେଇ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ରାଜ୍ୟର 314ଟି ବ୍ଲକରେ ମଶାଲ ପ୍ରଦର୍ଶନ କରି ପ୍ରତିବାଦ କରିବ ଦଳ। କଂଗ୍ରେସର ବରିଷ୍ଠ ନେତା ଜିଲ୍ଲା ଗସ୍ତ କରିବେ। ପର୍ଯ୍ୟବେକ୍ଷକମାନେ 5 ଦିନ ଜିଲ୍ଲାରେ ରହିବେ। ଶେଷରେ 21 ତାରିଖରେ ସମସ୍ତ ଜିଲ୍ଲା ହେଡ୍କ୍ୱାର୍ଟର ଆଗରେ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରିବ କଂଗ୍ରେସ।
ଆସନ୍ତା ଦିନରେ ଆମେ 15 ତାରିଖରେ ପ୍ରତ୍ୟେକ ବ୍ଲକରେ, 314ଟି ବ୍ଲକରେ ମଶାଲ ଦ୍ୱାରା ମଶାଲ ପ୍ରଦର୍ଶନ କରି ର୍ୟାଲି କରିବେ ହଜି ଯାଇଥିବା ନାରୀ ଏବଂ ଶିଶୁକୁ ଖୋଜିବା ପାଇଁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆସନ୍ତା 15 ତାରିଖ ଦିନ, 14 ଏପ୍ରିଲ ପରେ ବାବା ସାହେବ ଆମ୍ବେଦକର ସମ୍ବିଧାନର ନିର୍ମାତା, ତାଙ୍କର ଜୟନ୍ତୀ ହେଉଛି 14 ତାରିଖ। ତାଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ସେଇଦିନ କଲେ ଠିକ୍ ହେବ ନାହିଁ, ତେଣୁକରି ତାର ଆର ଦିନ 15 ତାରିଖ ଦିନ, 15 ତାରିଖ ଦିନ ହେଉଛି ମଙ୍ଗଳବାର। ମଙ୍ଗଳବାର ହେଉଛି ମାତୃଶକ୍ତି ଜାଗିଥାଏ, ମା ଶକ୍ତି ଜାଗ୍ରତ ଅବସ୍ଥାରେ ଥାନ୍ତି, ମା ଦୁର୍ଗା ଜାଗ୍ରତ ଅବସ୍ଥାରେ ଥାନ୍ତି। ତେଣୁ ଓଡ଼ିଶାର ମା ମାନେ ଜାଗିବେ, ଭଉଣୀମାନେ ଜାଗିବେ, ନାରୀ ଶକ୍ତି ଜାଗିବ ଏବଂ এই ମଶାଲର ପ୍ରଦର୍ଶନ କରାଯିବ।
ମହିଳାଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ସେଥିପାଇଁ ବିଜେପି ମନ୍ତ୍ରୀ ଓ ବିଧାୟକଙ୍କ ପାଇଁ ରାଜ୍ୟର ମହିଳା ଝାଡ଼ୁ ଧରିବେ। ମନ୍ତ୍ରୀ କି ବିଧାୟକମାନେ ରାଜ୍ୟରେ ଯେଉଁଠି ସଭା ସମିତି କରିବେ, ସେଠି ଝାଡ଼ୁ ଧରି ପ୍ରତିବାଦ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଭକ୍ତ। ଝାଡ଼ୁ ଦ୍ୱାରା ବିଜେପି ନେତାଙ୍କୁ କ୍ଲିନ୍ କରନ୍ତୁ ବୋଲି ସେ କହିଛନ୍ତି।
ଓଡ଼ିଶାରେ ଆମର ସିନିୟର ଲିଡରମାନେ ଏ ଭିତରେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଆମର ପର୍ଯ୍ୟବେକ୍ଷକମାନେ ଆସନ୍ତା କାଲିଠୁ ନେଇକରି 15 ତାରିଖ ପର୍ଯ୍ୟନ୍ତ ମିନିମମ୍ ଯେଉଁମାନେ ପର୍ଯ୍ୟବେକ୍ଷକ ଆମେ ଘୋଷଣା କରିବୁ କାଲି, ସେମାନେ କମ୍ ସେ କମ୍ 5 ଦିନ ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଯାଇକି ରହିବେ ଏବଂ ଜିଲ୍ଲା ଅବଜର୍ଭର ଯାଇକି ସେଇଠି 5 ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବ। ଆରେ ବ୍ଲକମାନଙ୍କୁ ସଞ୍ଚାଳିତ କରିବେ ଆଉ ବ୍ଲକର ସଫଳ ହେବା ସାଙ୍ଗରେ 18 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାକୁ ଗୋଟିଏ ଗୋଟିଏ ବଡ଼ ନେତା, ପୂର୍ବତନ ରାଜ୍ୟ ସଭାପତିମାନେ, ପୂର୍ବତନ କେନ୍ଦ୍ରମନ୍ତ୍ରୀମାନେ, ରାଜ୍ୟର କ୍ୟାବିନେଟ୍ ମିନିଷ୍ଟରମାନେ, ଆମର ବିଧାୟକଗଣ, ବରିଷ୍ଠ ନେତାଗଣ, ଆମେ ସମସ୍ତେ ଭାଗ ଭାଗ ହେଇକିରି 33ଟି ଆମର 35ଟା ସାଙ୍ଗଠନିକ ଜିଲ୍ଲାରେ 35 ଜଣ ନେତା 18 ତାରିଖ ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କର ଉପସ୍ଥିତ ରହି ଆହୁରି ଗୋଟେ ବଡ଼ ର୍ୟାଲି, ସେ ର୍ୟାଲି ମଧ୍ୟ ମଶାଲରେ ହେବ ଏବଂ ଜିଲ୍ଲାପାଳଙ୍କୁ ଘେରାଉ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।